ରେଡ଼ି ହେଇଗଲାଣି ତ?
ଏଇଟା ଆମର ହେଉଛି ଚିକେନ୍।
ଆଚ୍ଛା, ପ୍ରାଇସ୍ କ'ଣ ଅଛି ଭାଇ?
ପ୍ରାଇସ୍ ଅଛି 240 ଟଙ୍କା ଫୁଲ୍ ପ୍ଲେଟ୍। ହାଫ୍ ପ୍ଲେଟ୍ 120 ଟଙ୍କା।
ଆଚ୍ଛା।
ନନ୍ ଭେଜ୍ରେ ଚିକେନ୍ ହେବ, ମଟନ୍ ହେବ, ମୁଢ଼ି ମାଂସ ହେବ।
ଆପଣଙ୍କ ହୋଟେଲ ସ୍ପେଶାଲ କ'ଣ?
ସ୍ପେଶାଲ୍ ହେଉଛି ମୁଢ଼ି ମାଂସ।
ଠିକ୍ ଅଛି।
ଆଜି ଆମେ ସବୁ ବାରିପଦାର ଗରମା ଗରମ ହୋଟେଲରେ ଏବେ ଅଛୁ ଆଉ ମଟନ୍ ମୁଢ଼ିଟା ଆଜି ଜବରଦସ୍ତ ଖିଆ ହେବ। ପୁରା ଏନ୍ଜୟ କରିକି ଆମେ ଖାଇବା।
ମଟନ୍ ସହିତ ମୁଢ଼ି ନା ଭାତ?
ମଟନ୍ ସହିତ ମୁଢ଼ି।
ମୁଢ଼ି କୁହାହେଇନି, ଭାତ କୁହାହେଇଛି।
ଭାତ କୁହା ହେଇଥାଉ, ମୁଁ ମୁଢ଼ି ଟିକେ ଆଣିକି ଖାଇବି।
ମୁଢ଼ି ଖାଇବ ଟି? ଠିକ୍ ଅଛି। କି ତ ଭାଇ ଜଣଙ୍କ ମିଷ୍ଟ ଭାଷୀ ବା ସାଦା ଖାଇବେ ନା?
ହଁ ତ ଭାଇ, ସାଧା ପାଟି ଆଉ।
ଏଠି ଭାଇ ଗୋଟେ ମଟନ୍ ଦେବ। ବର୍ତ୍ତମାନ ମଟନ୍ ଥାଳି ଆସି ପହଞ୍ଚି ଯାଇଛି, ସ୍ପେଶାଲ ଗରମ ମା ଗରମର। ଦେଖନ୍ତୁ, ସୁଶୀଲ ଭାଇଙ୍କ ପାଇଁ ଆସିଯାଇଛି, ମୋ ପାଇଁ ଆସିନି।
ଦେଖ ଭାଇ, କେମିତିଆ ମଟନ୍ ପିସ୍, ବଢ଼ିଆ ପିସ୍ ଦିଆହେଇଛି।
ଆସିବ। ପୁରା ଭଲ ଭାବରେ ସିଝିଛି ନା କି ଭାଇ?
ପୁରା ସିଝିଯାଇଛି। ଏଇଟା ଚର୍ବି ପିସ୍ଟା ଦେଖନ୍ତୁ।
ଟେଷ୍ଟ କଲେ।
ପିସ୍ ଅଛି, 6-7 ପିସ୍ ଅଛି।
ଭାଇ ଏବେ ପିଆଜ ଲଙ୍କା ଆଣିଛନ୍ତି। ଆଚ୍ଛା।
ଲେମ୍ବୁଟା ଟିକେ ନହେଲେ ଭଲ ଲାଗେନି।
ସେ ଭାଇ ବି ତାଙ୍କର ଲେମ୍ବୁ ଚିପୁଛନ୍ତି। କାହିଁକି ମନ ଦୁଃଖ କି ଭାଇ ତମର?
କିଛି ମନ ଦୁଃଖ ନାହିଁ ଆରେ।
ଟିକେ ଝୋଳ ଟିକେ ମିଶେଇ ଦେବା, ଭଲ ବାଇଟ୍ ଗୋଟେ ନେବା। ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ।
ଙ୍କ ପାଇଁ ଆସିଯାଇଛି ପନିର, ଆଳୁ ଭଜା, ଡାଲି।
ଏପଟେ ଏପଟେ।
ମୋର ବି ଆସିଯାଇଛି ଥାଳି, ବର୍ତ୍ତମାନ ପହଞ୍ଚି ଯାଇଛି ମଟନ୍।
ଦିଅ।
ମଟନ୍ ଭାଇ କେତେ ପିସ୍ ଅଛି? 2 ପିସ୍, 3 ପିସ୍, 4 ପିସ୍, 5-6 ପିସ୍ ଅଛି ଭାରି।
ରଜତ ଭାଇ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛନ୍ତି। ମଟନଟା ବହୁତ ଗ୍ରେଭି ହେଇଛି।
ଓହୋ, ଦେଖନ୍ତୁ ଭାଇ। ଟିକେ ଝୋଳଟେ ନେଇଯିବା। ସାଲାଡ଼ ନେଇକି ଆସୁଛନ୍ତି ଭାରି। ସୁଶୀଲ ଭାଇ ତ ସାଲାଡ଼ ପୁରା ଦାବିକି ଖାଉଛନ୍ତି ବୋଧେ। ଓ ଭାଇ, ତମର କ'ଣ ହେଇଛି କହିଲ? ଭଲ ହେଇଛି ତ ଖାଇବା? ମଟନ୍ ଖିଆ ସରିଗଲା ଭାଇ। ଲାଷ୍ଟ ରାଇତା, ସାଲାଡ଼କୁ ବର୍ତ୍ତମାନ ଖିଆ ହେବ ଭାଇ। ଆଉ ଗୋଟେ ସତ କଥା କ'ଣ ଜାଣିଛ ତ ଭାଇ? ଯେତିକି ଆଇଟମ୍ ଭିତରେ ସବୁଠୁ ଏଇଟା ବଢ଼ିଆ।